କ୍ରାଇମବ୍ରାଞ୍ଚକୁ ଶକ୍ତ ଝଟକା। ଅବ୍ଦୁର ରେହମାନ ନିର୍ଦ୍ଦୋଷରେ ଖଲାସ। ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ଜିଲ୍ଲା ଦୌରା ଜଜ୍। 2015 ଡିସେମ୍ବର 16ରେ ଜଗତପୁର ପଶ୍ଚିମ କଚ୍ଛରୁ ଗିରଫ ହୋଇଥିଲା ରେହମାନ। AQIC ଆତଙ୍କୀ ସଂଗଠନ ସହିତ ଲିଙ୍କରେ ଥିଲା। ଦିଲ୍ଲୀ କ୍ରାଇମବ୍ରାଞ୍ଚ ଟିମ୍ ଅବ୍ଦୁରକୁ ଓଡ଼ିଶାରୁ ଗିରଫ ବି କରିଥିଲା। ହେଲେ ପ୍ରମାଣ ଯୋଗାଡ଼ କରିପାରିଲାନି କ୍ରାଇମବ୍ରାଞ୍ଚ। 11 ବର୍ଷର ତଦନ୍ତ ପରେ ଫେଲ୍ ମାରିଛି କ୍ରାଇମବ୍ରାଞ୍ଚ।
11 साल के बाद अल्लाह ताला बाइज्जत बरी की है।
अरे, आपको आतंकवादी कार्यकलाप में गिरफ्त किया गया।
सब झूठ कर दिया अल्लाह ताला, झूठे इल्जाम में फंसाया गया था मेरे को। अल्हम्दुलिल्लाह जज ने बिल्कुल साफ कर दिया। दिल्ली में पॉलिटिक्स हुआ, पॉलिटिक्स।
କଟକ କାଠଯୋଡ଼ି ନଦୀ ପଠାରେ ମହିଳାଙ୍କ ମୃତଦେହ। ଉଲଗ୍ନ ଅବସ୍ଥାରେ ଅଜଣା ମହିଳାଙ୍କ ମୃତଦେହ ଠାବ ହୋଇଛି। ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ପହଞ୍ଚି ଛାନଭିନ କରୁଛି। ମହିଳାଙ୍କୁ କିଏ ହତ୍ୟା କରିଥିବାର ସନ୍ଦେହ କରାଯାଉଛି। ମହିଳା ଜଣକ କିଏ ସେ ନେଇ ଖୋଳତାଡ଼ ଚଳାଇଛି କଟକ ଜୋନ୍ 3 ପୋଲିସ।
ଖବର ପାଇଥିଲୁ ଆକ୍ଚୁଆଲି ଆଜି ସକାଳୁ ଯେ ଏମିତି ଜଣେ ଅନନୋନ୍ ଫିମେଲ୍ ଡେଡ୍ ବଡି କାଠଯୋଡ଼ି ରିଭର ବେଡ଼୍ରେ ପଡ଼ିଛି ବୋଲି। ତ ଆମେ ବର୍ତ୍ତମାନ ଆସିକି ତାକୁ ଡେଡ୍ ବଡିକୁ ଇଏ କରିକି ସିଫ୍ଟ କଲୁଣି ଏସ୍ସିବିକୁ ଏବଂ କେସ୍ ମଧ୍ୟ ରେଜିଷ୍ଟ୍ରେସନ କରୁଛୁ ଏବଂ ଚାରିଆଡ଼େ ମେସେଜ ମଧ୍ୟ ସର୍କୁଲେଟ୍ କରିଛୁ। ତେଣୁକରି ତଦନ୍ତ ଅଛି। ନାଇଁ, ବର୍ତ୍ତମାନ ସୁଦ୍ଧା ତ କିଛି ଜଣାପଡ଼ୁନି।
ବରଗଡ଼ ଜିଲ୍ଲା ପଦ୍ମପୁର ମହିଳା ମହାବିଦ୍ୟାଳୟରେ ଲାଇବ୍ରେରିଆନଙ୍କ ନାଁରେ ଛାତ୍ରୀଙ୍କର ଅଭିଯୋଗ। ଅଶ୍ଳୀଳ କଥାବାର୍ତ୍ତା କରୁଥିବା ନେଇ କମ୍ପ୍ଲେନ୍ ଆଣ୍ଡ ସଜେସନ୍ ବକ୍ସରେ ଅଭିଯୋଗ ସେ କରିଛନ୍ତି। ଏନେଇ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଯାଞ୍ଚ ବି ଆରମ୍ଭ କରୁଛି। ଉପଜିଲ୍ଲାପାଳଙ୍କୁ ଘଟଣା ସଂକ୍ରାନ୍ତରେ ଅବଗତ କରାଯିବା ପରେ ସତ୍ୟାସତ୍ୟ ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ଏଇ କଲେଜର ଜଣେ ଲାଇବ୍ରେରିଆନଙ୍କ ସହିତ ମିଳାମିଶା କରୁଛି, ଏଇ ଉପରେ ଗୋଟେ କମ୍ପ୍ଲେନ୍ କଲେ। ତାକୁ ବେସ୍ କରି ଆମେ ଇନକ୍ୱାରି କରୁଛୁ। ଏପର୍ଯ୍ୟନ୍ତ ଫାଇଣ୍ଡିଙ୍ଗ ପାଇନାହୁଁ। ଯଦି ପାଇବ, ନିହାତି ରୂପେ ଯଦି କୌଣସି ଇଲିଗାଲ ଆକ୍ଟିଭିଟିସ୍ ସାମିଲ ଅଛନ୍ତି ସେଇ ଜନୈକ କର୍ମଚାରୀ, ତା ଉପରେ ନିହାତି ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା 6 ମନ୍ଥରୁ 8 ମନ୍ଥ ଭିତରେ ହେବ। ଏ ପାଖାପାଖି ହେଇଛି, ଯେତେବେଳେ କ୍ଲାସ୍ ଚାଲିଥିଲା ସେଇ ସମୟର କଥା।
ପଥର କୋଇଲା ପରିବହନକୁ ବିରୋଧ କରି ରାସ୍ତା ଅବରୋଧ। ଦେବଗଡ଼ ବିଧାୟକଙ୍କ ନେତୃତ୍ୱରେ ଗ୍ରାମବାସୀ ସେଣ୍ଡା ଛକରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅନୁଗୁଳ ଜିଲ୍ଲା ନଇନି କୋଇଲା ଖଣିରେ ଉତ୍ପାଦିତ କୋଇଲା ଡେରେଙ୍ଗ ଜିନ୍ଦଲ ପାୱାର ପ୍ଲାଣ୍ଟକୁ ପରିବହନ ହୋଇଥାନ୍ତା। ଏନେଇ ପରିବହନ ପ୍ରକ୍ରିୟା ଆରମ୍ଭ ବେଳେ ବିରୋଧ ହୋଇଥିଲା। ଜିଲ୍ଲାପାଳ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା ନ କରି ଏଭଳି ନିଷ୍ପତ୍ତି ନେଇଥିବାର ଅଭିଯୋଗ ହୋଇଛି। ଦେବଗଡ଼ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିବା ପରେ କୋଇଲା ପରିବହନ ଏବେ ପାଇଁ ସ୍ଥଗିତ ରଖାଯିବ ବୋଲି କହିଥିଲେ। ଜନଶୁଣାଣି ବେଳେ ଜିଲ୍ଲାପାଳ ଜନପ୍ରତିନିଧି ମୁହାଁମୁହିଁ କଥା କଟାକଟି ସାଙ୍ଗକୁ ଲାଗିଗଲା ଯୁକ୍ତିତର୍କ। ଘଟଣା ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ଘଟିଛି। ଆଜି ଜନଶୁଣାଣି ସମୟରେ ଜିଲ୍ଲା ପରିଷଦ ସଭ୍ୟା ମାନିନୀ ମଲ୍ଲିକ ନିଜ ଅଞ୍ଚଳର କିଛି ସମସ୍ୟା ସମ୍ପର୍କରେ ଜଣାଉଥିଲେ। ତାଙ୍କ ଅଭିଯୋଗ ଶୁଣି ଜିଲ୍ଲାପାଳ ବିରକ୍ତି ପ୍ରକାଶ କରି ଏତେ ଅଭିଯୋଗ କାହିଁକି ଆଣୁଛ ବୋଲି କହିଥିଲେ, ଯାହାକୁ ନେଇ ଜିଲ୍ଲା ପରିଷଦ ସଭ୍ୟା ଓ ଜିଲ୍ଲାପାଳଙ୍କ ଭିତରେ କଥା କଟାକଟି ଆରମ୍ଭ ହୋଇଯାଇଥିଲା। ଏନେଇ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟା କହିଛନ୍ତି, ଅଭିଯୋଗ ଜଣାଇବାରୁ ଜିଲ୍ଲାପାଳ ବିରକ୍ତି ପ୍ରକାଶ କରିଥିଲେ।
କଲେକ୍ଟର ତିନିଟା ଇସ୍ୟୁକୁ ନେଇକି ପୁରା ଫାୟାରିଂ ହେଇଗଲେ, ତମେ କେତେଟା ଇସ୍ୟୁ ନେଇକି ଆସିବ? ମୁଁ କହିଲି ମୁଁ ଜଣେ ଜନପ୍ରତିନିଧି, ମୋର ଜୋନର ସମସ୍ୟା ନେଇକି ଆସ ନା, ତମେ କାହିଁକି ଏତେ ସମସ୍ୟା ନେଇକି ଆସୁଛ? ପୁରା ଯେମିତି ଚିଚିଡ଼ା ହେଇକି କହିଲେ। ସେଥିପାଇଁ ମୁଁ ତାଙ୍କୁ କହିଲି, ମୁଁ ଆପଣ ଜିଲ୍ଲାପାଳ ହେଇକି ଆପଣ ଏତେ ଚିଚିଡ଼ା ହେଇକି କ'ଣ ପାଇଁ କହୁଛନ୍ତି?
କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଓଡ଼ିଶାର କିଛି ପ୍ରମୁଖ ରାସ୍ତା ତଥା ରାଜପଥଗୁଡ଼ିକର ପ୍ରଶସ୍ତିକରଣ ଏବଂ ନବୀକରଣ ସମ୍ପର୍କରେ ସ୍ମାରକପତ୍ର ବି ଦେଇଛନ୍ତି। ରାସ୍ତାଗୁଡ଼ିକ ଭିତରେ ପୁରୀ ଭୁବନେଶ୍ୱର NH 316କୁ 6 ଲେନ୍ କଣ୍ଟ୍ରୋଲ ହାଇୱେ ସହିତ ସର୍ଭିସ୍ ରୋଡ୍ ପାଇଁ କାମର ଶୀଘ୍ର ପ୍ରାରମ୍ଭ ହେବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଟାଙ୍ଗୀ ପୁଇନ୍ତଲା ବ୍ରହ୍ମପୁର ଇଚ୍ଛାପୁରମ NH 16 ରାସ୍ତାକୁ 6 ଥାକିଆ ରାସ୍ତା ଏବଂ ସର୍ଭିସ୍ ରୋଡ୍ ପାଇଁ DPR ପ୍ରସ୍ତୁତି ଏବଂ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିବା, ପୁରୀ ବ୍ରହ୍ମଗିରି ସାତପଡ଼ା NHକୁ 4 ଥାକିଆ ରାସ୍ତା କରିବାକୁ ସରକାର ନିଷ୍ପତ୍ତି ନେବେ। ଭୁବନେଶ୍ୱରର ପଳାଶୁଣି ଖଣ୍ଡଗିରି ତମାଣ୍ଡ ପର୍ଯ୍ୟନ୍ତ ସର୍ଭିସ୍ ରୋଡ୍କୁ 8 ଲେନ୍ କରିବାକୁ ମନ୍ତ୍ରୀ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଗାଁରେ ବଣୁଆ ହାତୀଙ୍କ ଉପଦ୍ରବ, ଗରମରୁ ବର୍ତ୍ତିବା ପାଇଁ ଜଳାଶୟ ମୁହାଁ ହେଉଛନ୍ତି ହାତୀ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଞ୍ଜ ରେଟଲିପଦର କାର୍ଲି ହାନ୍ଦିଲି ଗ୍ରାମବାସୀମାନେ ହାତୀ ପାଇଁ ଭୟଭୀତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ ଚଳାଇଛନ୍ତି।
ବିଦ୍ୟୁତ ଆଘାତରେ ଯୁବକଙ୍କର ହୋଇଛି ମୃତ୍ୟୁ। ଗଜପତି ଜିଲ୍ଲା ମୋହନା କୁମ୍ଭାର ସାହି ଗାଁରେ ଘଟିଛି ଏଭଳି କିଛି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ପୂର୍ଣ୍ଣ ମଲ୍ଲିକ। ଘର କାମ କରୁଥିବା ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଗୁରୁତର ସେ ହୋଇପଡ଼ିଥିଲେ। ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରିବା ପରେ ସେଠି ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ପୋଲିସ ମୃତଦେହ ଜବତ କରି ଘଟଣାର ତଦନ୍ତ ଚଳାଇଛି। ଦଶାହ ଭୋଜି ଖାଇବା ପରେ ହଇଜା ବ୍ୟାପିବା ପରେ ଗାଁରେ ପହଞ୍ଚି ଏ ଘଟଣାର ସ୍ଥିତିର ଯାଞ୍ଚ କରିଛନ୍ତି ଜିଲ୍ଲାପାଳ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ନୁହାଟି ଗାଁରେ ହେଉଛି ଘଟଣା। ଗାଁରେ ଭୋଜି ଖାଇବା ପରେ 30ରୁ ଅଧିକ ଲୋକ ଅଚାନକ ଅସୁସ୍ଥ ହୋଇ ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେଥିରେ 4 ଜଣଙ୍କର ମୃତ୍ୟୁ ବି ହୋଇଯାଇଛି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ରହିଥିବା ବେଳେ ଗତକାଲିଠାରୁ କେହି ଅସୁସ୍ଥ ହୋଇନଥିବା ଜଣାପଡ଼ିଛି। ମହିଳାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଗଜପତି ଜିଲ୍ଲା ମୋହନା ବଜାର ସ୍ଥିତ ପାଣିଗ୍ରାହୀ କଲୋନୀ ରହିଛି ଘଟଣା। ମୃତକ ହେଉଛନ୍ତି ଶିଳ୍ପା ସାହୁ। ମହିଳାଙ୍କର ସ୍ୱାମୀ ନଥିବା ବେଳେ ଏକ ଫଳ ଦୋକାନ କରି ସେ ଗୁଜୁରାଣ ମେଣ୍ଟେଇ ଆସୁଥିଲେ। ତେବେ ଋଣଭାର ଯୋଗୁଁ ସେ ଜୀବନ ହାରିଥିବାର ଚର୍ଚ୍ଚା ହେଉଛି। ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛି।